ବ୍ରହ୍ମପୁରରେ ହରତାଳକୁ ଜୋରଦାର କରିଛି ବିଜେଡି। ଦଳୀୟ ନେତା ଓ କର୍ମୀ ରେଳ ଧାରଣାରେ ଠିଆ ହୋଇ କେନ୍ଦ୍ର ବିରୋଧୀ ନାରାବାଜି ଦେବା ସହ ରେଳରୋକ କରିଛନ୍ତି। ପୋଲାଭରମକୁ ଜାତୀୟ ପ୍ରକଳ୍ପ ମାନ୍ୟତାକୁ ବିରୋଧ କରି ଆନ୍ଦୋଳନକାରୀ ପିକେଟିଂ କରି ଦୋକାନ ବଜାର ସବୁ ବନ୍ଦ କରିଛନ୍ତି। ସେପଟେ ମାଲକାନଗିରି ମଧ୍ୟ ହରତାଳର ପ୍ରଭାବ ଦେଖାଦେଇଛି।
ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପକୁ ନେଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ବିଜେଡି ପକ୍ଷରୁ ବନ୍ଦ ଡାକରା ଦେଇଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ପ୍ରଥମେ ବ୍ରହ୍ମପୁର ରେଳ ଷ୍ଟେସନରେ ମାଲ ବୋଝେଇ ଟ୍ରେନକୁ 4 ଘଣ୍ଟା ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ରେଳ ରୋକ କରାଯାଇଛି। ଆମ ସହିତ ଅଛନ୍ତି ବ୍ରହ୍ମପୁର ବିଧାୟକ, ତାଙ୍କୁ ପଚାରି ବୁଝିବା। ସାର୍, ତ ପୋଲାଭରମ ପ୍ରକଳ୍ପ ଇଏ ତ ବହୁ ବର୍ଷର, ଦୀର୍ଘ 3-4 ବର୍ଷର ପ୍ରକଳ୍ପ। ସାର୍, ଏ ତ ବର୍ତ୍ତମାନ ପୁଣି ଥରେ ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କଣ ଉଦ୍ଦେଶ୍ୟ ରହିଛି?
ପୋଲାଭରମ ପ୍ରକଳ୍ପ ଆମର ଉପା ଗଭର୍ଣ୍ଣମେଣ୍ଟ ଥିଲା, ତାର ଜାତୀୟ ମାନ୍ୟତା ଦେଲେ, ସେତେବେଳେ ଓଡ଼ିଶା ସହିତ ଆଲୋଚନା କରିକି ଦେଇନାହାନ୍ତି। ଦ୍ୱିତୀୟତଃ ଆପଣ ଦେଖିବେ, ମାନ୍ୟବର ବର୍ତ୍ତମାନ କେନ୍ଦ୍ର ଅର୍ଥମନ୍ତ୍ରୀ, ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ଶ୍ରୀଯୁକ୍ତ ଭେଙ୍କୟା ନାଇଡୁ ବର୍ତ୍ତମାନ ଅର୍ଥ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆପଣ ଜାଣନ୍ତି, ଓଡ଼ିଶା ସରକାର ୟା ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଛନ୍ତି, ସବଜୁଡିସ୍ ଅଛି, ହେଲେ ମଧ୍ୟ ସେମାନେ ଅର୍ଥ ବ୍ୟୟ କରୁଛନ୍ତି। ତାର ଉଚ୍ଚତା ରଖିବା କଥା 150 ଫୁଟ, ତାକୁ ବ୍ୟତିକ୍ରମ କରି 180 ଫୁଟ ରଖୁଛନ୍ତି, ଯାହାଫଳରେ ଓଡ଼ିଶାର ବହୁତ ଆଦିବାସୀ ଜଳାନ ହେବ, କୃଷିକ୍ଷେତ୍ର ବୁଡ଼ିଯିବ, ତା ଜୀବିକା ହରାଇବେ। ତାର ପ୍ରତିବାଦରେ ଆମେ ବର୍ତ୍ତମାନ ଏଇ ଯୋଉ ଆନ୍ଦୋଳନ କରାଯାଉଛି, ଆମେ ଚାହୁଁଛୁ ଜାତୀୟ ମାନ୍ୟତା ପ୍ରତ୍ୟାହାର କର, ତା ସହିତ ଅର୍ଥଦାନ ମଧ୍ୟ କେନ୍ଦ୍ର ସରକାର ବନ୍ଦ କରନ୍ତୁ।
ଯାହା ବି ସୂଚନା ମିଳୁଥିଲା ଯେ ପୋଲାଭରମ ପ୍ରକଳ୍ପ ଯାହା ବି ଉଚ୍ଚତାରୁ ଅଧିକ ରହିଛି, ଏ ଆଜିର ତ ବନ୍ଦର କିଭଳି ସଫଳ କରିବା ପାଇଁ କିଭଳି ଯୋଜନା କରାଯାଇଛି, ଆ ପରେ କଣ କଣ ଯୋଜନା ରହିଛି, ଆଉ ଯୁବ ବିଜେଡି ପକ୍ଷରୁ କଣ ପ୍ରୋଗ୍ରାମ ରହିଛି?
ଆଜି ଏଇ ବନ୍ଦ ସାରା ଦକ୍ଷିଣ ଓଡ଼ିଶାରେ ପଡ଼ିଛି। ଆଜି ଗଞ୍ଜାମ ଜିଲ୍ଲାରେ ବି ପ୍ରତ୍ୟେକ ସହର, ବ୍ଲକ, ଗ୍ରାମ ପଞ୍ଚାୟତ ସବୁଠି ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦ ଚାଲିଛି। ଏଠୁ ଆମର ବିଭିନ୍ନ ଗ୍ରୁପରେ ବାଣ୍ଟି ଦିଆଯାଇଛି। ବସଷ୍ଟାଣ୍ଡ, କେନ୍ଦ୍ରୀୟ ଅନୁଷ୍ଠାନ, ପୋଷ୍ଟ ଅଫିସ, ଟେଲିଫୋନ ଭବନ, ରେଲ, ହାଇୱେ ସବୁଠି ଆଜି ବନ୍ଦ କରାଯାଇଛି। ଆକୁ ଯୁବ ବିଜେଡିର କର୍ମକର୍ତ୍ତା ଓ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ବ୍ରହ୍ମପୁରରେ ଇଏ ସୁଫଳ ଚାଲିଛି ଏବଂ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ବିଧାୟକଙ୍କର ନେତୃତ୍ୱ ଚାଲିଛି।
କଣ କହିବେ, ଯଦି ଆଗାମୀ ଦିନରେ ଯଦି ପୋଲାଭରମ ଆପଣଙ୍କ ଯୋଉ ଦାବି ରହିଛି ଉଚ୍ଚତାରେ ଅଧିକ କରାଯାଇଛି, ସେ ଯଦି ସେ କାର୍ଯ୍ୟ ବର୍ତ୍ତମାନ ଯଦି ବନ୍ଦ ନ କରାଯିବ, ଆଗାମୀ ଦିନରେ କଣ ପଦକ୍ଷେପ?
ବନ୍ଦ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆମର ଯୁବ, ଛାତ୍ର, ମହିଳା ଗୋଷ୍ଠୀ ସମସ୍ତ କର୍ମକର୍ତ୍ତା ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ବ୍ରହ୍ମପୁର ବନ୍ଦ ସହିତ ଦକ୍ଷିଣ ଓଡ଼ିଶା ମଧ୍ୟ ବନ୍ଦ ସଫଳ ହୋଇଛି। ଏ ଲଗାତାର ଆମେ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଏଇଟା ଆମେ ପ୍ରଚାର ପ୍ରସାର ହେବ, ଆମ ଦାବି ହାସଲ ହେବା ପର୍ଯ୍ୟନ୍ତ।
ମହିଳା ବିଜେଡିର ସଭାନେତ୍ରୀ ଅଛନ୍ତି, ତାଙ୍କୁ ପଚାରିବା, ଏ ଯୋଉ ବନ୍ଦ ଆନ୍ଦୋଳନରେ କିଭଳି ଆପଣ ସାମିଲ ରହିଛନ୍ତି ଆଉ ମହିଳାମାନେ କିଭଳି ବନ୍ଦ ପାଇଁ ସହଯୋଗ କରୁଛନ୍ତି ଓ ଯୋଉ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଯୋଉ ବନ୍ଦ କରିବା ପାଇଁ ଯୋଉ ପ୍ଲାନ ରହିଥିଲା ସେ ସମ୍ପର୍କ?
ସମ୍ପୂର୍ଣ୍ଣ ରୂପେ ମହିଳାମାନେ ଏହାକୁ ସମର୍ଥନ କରୁଛନ୍ତି, କାହିଁକି ନା ପୋଲାଭରମ ପ୍ରୋଜେକ୍ଟ ହେଲା ଆଦିବାସୀ ଦଳିତ ଲୋକଙ୍କର ବିରୁଦ୍ଧରେ ଏବଂ ଆମ ସରକାର ଯୋଉ ଡାକରା ଦେଇଛନ୍ତି ଏହାକୁ ବନ୍ଦ କରିବାକୁ, ଏହା ନ୍ୟାଯ୍ୟ ଦାବି। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ସମସ୍ତ ମାନେ ମହାନଗର, ଏନ୍ଏସି ସମସ୍ତ ସ୍ତରରେ ମହିଳାମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। ଏ ବନ୍ଦକୁ ଯେତେ ପର୍ଯ୍ୟନ୍ତ ଏ ଅନ୍ୟାୟ କାର୍ଯ୍ୟ ବନ୍ଦ ହେବ ନାହିଁ, ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ ଏବଂ ଏହାକୁ ସମର୍ଥନ କରିବୁ।
କେନ୍ଦ୍ର ସରକାର ଓ ଆନ୍ଧ୍ରପ୍ରଦେଶ ସରକାର ଯେଉଁଭଳି ପୋଲାଭରମ ପ୍ରକଳ୍ପର ଉଚ୍ଚତା ବଢ଼ାଇ ଚାଲିଛନ୍ତି, ଏହାକୁ ବିରୋଧ କରି ବିଜେଡି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆଗାମୀ ଦିନରେ ଏହାର ଯଦି କାର୍ଯ୍ୟ ବନ୍ଦ ନ ହୁଏ ତେବେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଧମକ ଦେଇଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ।